आज ही सब्सक्राइब करें और अपने पसंदीदा शोज का आनंद लें।
ଗୀତା, ଆମ ଆଶ୍ରମର ବସ୍ତ୍ର ତାକୁ ପରିଧାନ କରିଦେବ।
ଆଜ୍ଞା ଗୁରୁଦେବ।
ଉପେନ୍ଦ୍ର, ତମେ ଶୀଘ୍ର ଯାଇକରି ମୋ ଜଡ଼ିବୁଟି ତକ ନେଇ ଆସ।
ଆଜ୍ଞା ଗୁରୁଦେବ। ଗୁରୁଜୀ, ଗୁରୁଦେବ, ଆପଣ ଆଙ୍କୁ କୋଉଠୁ ପାଇଲେ?
ସ୍ନାନ ସାରି ଫେରିଲା ବେଳକୁ ଇଏ ଏମିତି ମୁମୂର୍ଷୁ ଅବସ୍ଥାରେ ନଦୀ କୂଳରେ ପଡ଼ିଥିଲା। ତାକୁ ଦେଖି ମୋତେ ଲାଗିଲା ସିଏ ଯେମିତି ପାହାଡ଼ ଉପରୁ ଖସି ପଡ଼ିଛି।
ଗୁରୁଦେବ, ଏମିତି ଗୋଟେ ନିକାଞ୍ଚନ ସ୍ଥାନକୁ କେହି ତ କେବେ ଆସନ୍ତିନି। ତାହେଲେ ଏ ଝିଅ ସେଠିକି କେମିତି ଆସିଲା?
ଭଗବାନ ଜାଣନ୍ତି, କିନ୍ତୁ ନଦୀରେ ଭାସି ଆସିଲା ଭଳିଆ ମୋତେ ଲାଗୁନି। ସେମିତି ହେଇଥିଲେ ତ ତା ଦେହ ଆଉ ବସ୍ତ୍ର ଓଦା ହେଇଥାନ୍ତା।
ଗୁରୁଦେବ, ଆଙ୍କର ଯାହା ଅବସ୍ଥା, ଏ ବଞ୍ଚିଯିବେ ତ?
ଯେପର୍ଯ୍ୟନ୍ତ ଏ ଜୀବିତ ଅବସ୍ଥାରେ ଅଛି, ମୋର ବିଶ୍ୱାସ ଭଗବାନ ନିଶ୍ଚୟ ୟାକୁ ସହାୟ ହେବେ। ଯଦି ୟା ଜୀବନ ବଞ୍ଚିବାର ନଥାନ୍ତା, ତାହେଲେ ମୁଁ ୟାକୁ କାହିଁକି ପାଇଥାନ୍ତି? ପରମେଶ୍ୱର ମୋତେ ତା ପାଖରେ କାହିଁକି ପହଞ୍ଚେଇଥାନ୍ତେ? ଜୀବନ ତ ଏବେ ବି ବାକି ଅଛି। ଯେ ପର୍ଯ୍ୟନ୍ତ ଏ ସଂଜ୍ଞା ଫେରି ନ ପାଇଛି, ସେ ପର୍ଯ୍ୟନ୍ତ ଇଏ କିଏ, ଏ ଜାଗାକୁ କେମିତି ଆସିଲା, ସେ ବିଷୟରେ କିଛି ଜାଣିହେବନି। ନିଅ, ତା ମୁହଁ ଖୋଲ, ୟାକୁ ପିଇ ଦିଅ।
ଗୁରୁଦେବ, ଏ ତ ଟିକେ ବି ଢୋକି ନାହାନ୍ତି, ସବୁ ବାହାରି ଆସିଲା।
ଯଦି ଟିକେ ଢୋକି ଦେଇଥାନ୍ତା, ଏ ଔଷଧ କାମ କରିବା ଆରମ୍ଭ କରିଦେଇଥାନ୍ତା। ଉପେନ୍ଦ୍ର, ତମ ଗୋଟେ କାମ କର, ଗୋଟେ ଦୀପ ଜାଳି ଦୁଆର ବନ୍ଧ ପାଖରେ ରଖିଦିଅ।
ଆଜ୍ଞା ଗୁରୁଦେବ, ଆଜ୍ଞା।
ଯଦି ଏ ଦୀପ ଲିଭିଯିବ, ତାହେଲେ ଆମେ ଜାଣିବା ଏ ଝିଅର ବଞ୍ଚିବା ଆଶା କ୍ଷୀଣ।